ହଁ, ମୁଖ୍ୟମନ୍ତ୍ରୀ ଆଜି ଉଦଘାଟନ କଲେ, କାଲିଠୁ ଜମିକୁ ପାଣି ଲାଗିଯିବ।
ଆଜ୍ଞା, ଆପଣ ଅଭିଯୋଗ କରୁଥିଲେ ପାଣି ନାହିଁ, ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ଉଦ୍ଘାଟନ କରାଯାଉଛି।
କାଲିଠୁ ପାଣି ଲାଗିଯିବ ବୋଲି କହିଲେ ପରା।
ତ ମୋଟାମୋଟି ଭାବରେ କ'ଣ କହିବେ ସାର୍, କେତେ କାର୍ଯ୍ୟରେ ଆସିବ ଲୋୟର ସୁକତେଲ?
ମୁଖ୍ୟମନ୍ତ୍ରୀ ଯଦି ସତ କହୁଛନ୍ତି, ତାଙ୍କର ଦଳର ଲୋକମାନେ ଯଦି ସତ କହୁଛନ୍ତି, ଆସନ୍ତା କାଲିଠୁ ବଲାଙ୍ଗୀରର ଚାଷୀମାନେ ଜଳସେଚନ ପ୍ରକଳ୍ପରୁ ପାଣି ପାଇବେ।
ଆଉ ଏ ଯେଉଁ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ସେ ନିରଞ୍ଜନ ପୂଜାରୀ କହିଲେ ଖଳ ଖଳ ହେଇ ପାଣି ବାହାରୁଛି।
ବାହାରିଲା ତ। ଯଦି ଖଳ ଖଳ ହେଇକିରି ପାଣି ବାହାରିଲା, ଜମିକୁ ଯିବା ପାଇଁ ତ ବାହାରିଲା, ତ କାଲିଠୁ ଜମିକୁ ଯିବ।
ପାଇପ୍ ଲାଇନ୍ କାମ ସରିନାହିଁ।
ପାଇପରେ ଗଲେ କଣ ଖଳ ଖଳ ହେଇକିରି ଯାଏ ? ହଁ, ମୁଖ୍ୟମନ୍ତ୍ରୀ ଆଜି ଉଦଘାଟନ କଲେ, କାଲିଠୁ ଜମିକୁ ପାଣି ଲାଗିଯିବ।
ଆଜ୍ଞା, ଆପଣ ଅଭିଯୋଗ କରୁଥିଲେ ପାଣି ନାହିଁ, ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ଉଦ୍ଘାଟନ କରାଯାଉଛି।
କାଲିଠୁ ପାଣି ଲାଗିଯିବ ବୋଲି କହିଲେ ପରା।
ତ ମୋଟାମୋଟି ଭାବରେ କ'ଣ କହିବେ ସାର୍, କେତେ କାର୍ଯ୍ୟରେ ଆସିବ ଲୋୟର ସୁକତେଲ?
ମୁଖ୍ୟମନ୍ତ୍ରୀ ଯଦି ସତ କହୁଛନ୍ତି, ତାଙ୍କର ଦଳର ଲୋକମାନେ ଯଦି ସତ କହୁଛନ୍ତି, ଆସନ୍ତା କାଲିଠୁ ବଲାଙ୍ଗୀରର ଚାଷୀମାନେ ଜଳସେଚନ ପ୍ରକଳ୍ପରୁ ପାଣି ପାଇବେ।
ଆଉ ଏ ଯେଉଁ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ସେ ନିରଞ୍ଜନ ପୂଜାରୀ କହିଲେ ଖଳ ଖଳ ହେଇ ପାଣି ବାହାରୁଛି।
ବାହାରିଲା ତ। ଯଦି ଖଳ ଖଳ ହେଇକିରି ପାଣି ବାହାରିଲା, ଜମିକୁ ଯିବା ପାଇଁ ତ ବାହାରିଲା, ତ କାଲିଠୁ ଜମିକୁ ଯିବ।
ପାଇପ୍ ଲାଇନ୍ କାମ ସରିନାହିଁ।
ପାଇପରେ ଗଲେ କଣ ଖଳ ଖଳ ହେଇକିରି ଯାଏ ?